ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଆଜି ଜଣେ ଚର୍ଚ୍ଚିତ ଚେହେରା ସାରା ଓଡ଼ିଶାରେ, ଯିଏ ଆମ ମୁଣ୍ଡକୁ ଉଚ୍ଚା କରିଛନ୍ତି, ଜଣେ କୋମଳମତି ଛାତ୍ର ଯିଏ ସାରା ରାଜ୍ୟରେ ପ୍ରଥମ ହେଇଛନ୍ତି। ଆମେ କହୁଛୁ ସାନି ସାନି ବାହାରିଥିବା ଦ୍ୱାଦଶ ସିବିଏସ୍ଇ ରେଜଲ୍ଟର କଥା, ଯେଉଁ ରେଜଲ୍ଟରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ତଳସାହିର ବିଶ୍ୱରଂଜନ ଜୁଝାର ସିଂ ଓଡ଼ିଶା ଟପର ହେଇଛନ୍ତି। ଓଡ଼ିଶାରେ 1 ନମ୍ବର ହେଇଛନ୍ତି 99% ମାର୍କ ରଖି। ପ୍ରଥମତଃ ସ୍ୱାଗତ କରିବି ବିଶ୍ୱରଂଜନ।
ନମସ୍କାର।
ଏ ସଫଳତା କାହାର?
ଏଟା ମୋର, ମୁଁ ଭଗବାନଙ୍କୁ ଜଣାଇବି, ମୋ ପିତାମାତା, ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ।
କେବେ ଭାବିଥିଲ ବିଶ୍ୱରଂଜନ ଏମିତି ଓଡ଼ିଶାରେ ଟପର ହେବେ ବୋଲି?
ନା, ଆଶା ତ ଏବେ ସେମିତି ନଥିଲା।
ଆଶା କଣ ଥିଲା ଆପଣଙ୍କର?
ଆଶା ଥିଲା ଭଲ ରେଜଲ୍ଟ ଆସିବ, ଭଲ ମାର୍କ ଆସିବ, କିନ୍ତୁ ଏଟା ଆସିବାରୁ ବହୁତ ଖୁସି ହଉଛି।
କେତେ ମାର୍କ ରଖିଲ?
495।
400, 500ରୁ 495, 99%। କାହିଁକି ଆଉ ଗୋଟେ ମାର୍କ କମିଗଲା?
ସେ କିଛି ମିଷ୍ଟେକ୍ସ ହେଇଗଲା, କଟିଗଲା।
ଏ ପଛରେ କାହାର ଶ୍ରେୟ, ମାନେ ଶ୍ରେୟ କାହାର? ବିଶ୍ୱରଂଜନ ଯଦି କହିବା, ଏତେ ବଡ ସଫଳତା ପାଇଛନ୍ତି, ଶ୍ରେୟ କାହାର?
ପ୍ରଥମେ ପିତାମାତା ସବୁବେଳେ ସପୋର୍ଟ କରିଥିଲେ। ତାପରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପ୍ରିନ୍ସିପାଲ ମ୍ୟାମ, ମିତାଲି ମ୍ୟାମ, ସମସ୍ତେ ସପୋର୍ଟ କରିଥିଲେ ବହୁତ।
କୁହାଯାଉଛି ପ୍ରଥମରୁ ତମେ ବେଗୁନିଆ ଆଦର୍ଶରେ ପଢୁଥିଲ।
ଆଜ୍ଞା।
ଆଦର୍ଶରେ ମଧ୍ୟ ଭଲ ରେଜଲ୍ଟ କରୁଥିଲ। ତାପରେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନକୁ ଯାଇକି କାହିଁକି +2 ଦ୍ୱାଦଶ କରିବାକୁ ଇଚ୍ଛା କଲ?
ଟିକେ ବାହାରେ ରହିକି ହଷ୍ଟେଲ ଲାଇଫ ଏକ୍ସପିରିଏନ୍ସ କରିବାର ବି ଇଚ୍ଛା ଥିଲା। ହଷ୍ଟେଲରେ ରହିକି ପଢୁଥିଲି।
ହଷ୍ଟେଲ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ସାଉଁଟିବା ପାଇଁ ବାହାରକୁ ଗଲ।
ଆଜ୍ଞା।
ଚାହିଁଥିଲେ ବି ଆଦର୍ଶରେ +2 କରିପାରିଥାନ୍ତ ସିବିଏସ୍ଇ ରେ ଦ୍ୱାଦଶ।
ସ୍ପୋର୍ଟସରେ ବି ଇଣ୍ଟରେଷ୍ଟେଡ ଥିଲା ତ।
ଦର୍ଶକ ବନ୍ଧୁ, ଏଇଠି କହି ରଖିବୁ କି କେବଳ ପାଠରେ ନୁହଁ, ବିଶ୍ୱରଂଜନ ପିଲାବେଳୁ ଯଦି ଦେଖିବା, ଆଦର୍ଶରେ ପଢିଲା ସମୟରୁ, ବେଗୁନିଆ ଆଦର୍ଶରେ ଯେତେବେଳେ ଅଧ୍ୟୟନ କରୁଥିଲେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ବିନା କୋଚିଂରେ ସେ ସେଲ୍ଫ ଷ୍ଟଡି କରୁଥିଲେ। କୌଣସି ଜାଗାରେ ଟ୍ୟୁସନ କରିନାହାନ୍ତି ବା କୋଚିଂ ନେଇନାହାନ୍ତି, ବିନା କୋଚିଂରେ ସଫଳତା ମିଳିଛି। ତାପରେ ଯେତେବେଳେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନରେ ଅନୁବନ୍ଧିତ ହେଲେ ବା ତା ସହିତ ପଢିଲେ, ନିଜ ନିଷ୍ଠା ପ୍ରଚେଷ୍ଟା ବଳରେ ରାଜ୍ୟରେ 1 ନମ୍ବର ସ୍ଥାନ ପାଇଛନ୍ତି। ଯଦି ଦେଖିବା, କେତେ ଘଣ୍ଟା ପରିଶ୍ରମ କରୁଥିଲେ ବିଶ୍ୱରଂଜନ?
ଆଜ୍ଞା, ମୁଁ ଖେଳି ସାରିକି ରାତି ସମୟ 3-4 ଘଣ୍ଟା, 5 ଘଣ୍ଟା ପରିଶ୍ରମ କରେ।
ମାତ୍ର?
ଆଉ ଯେତିକି ସମୟ ପଢେ, ଭଲରେ ପଢିବାକୁ ଚେଷ୍ଟା କରେ।
ଯାହା ପଢ କିନ୍ତୁ ମୁଣ୍ଡକୁ ନେଇକି ପଢ।
ସେ ଚେଷ୍ଟା କରେ।
କିନ୍ତୁ ଆମେ ଦେଖିଛୁ ବିଭିନ୍ନ ଅଭିଭାବକ ମାନେ କହନ୍ତି ପିଲା ପାଠ ପଢିଲା ପରେ ଖେଳିବାକୁ ଏତେ ଗୁରୁତ୍ୱ ଦିଅନ୍ତିନି। ଖେଳ ସହ ପାଠ ପଢାର ଗୁରୁତ୍ୱ କେତେ ବୋଲି ତମେ ଭାବ?
ଖେଳ ତ ମୋ ହିସାବରେ ଇମ୍ପୋର୍ଟାଣ୍ଟ ରୁହେ, କିନ୍ତୁ ଖେଳିଲା ପରେ ଟାୟାର୍ଡନେସ୍ ବି ଆସେ, ତ ଟିକେ ମ୍ୟାନେଜ କରିବାକୁ କଷ୍ଟ ହୁଏ।
ଶୁଅନି? କେତେ ସମୟ ଶୁଅ ତାହେଲେ?
ଶୋଇବାକୁ ପଡେ 5-6 ଘଣ୍ଟା।
ଆଚ୍ଛା, 5-6 ଘଣ୍ଟା ପାଠ ପଢ, 5 ଘଣ୍ଟା ଶୁଆ ହବ, ତାପରେ ଖେଳ ବି ହବ। ପୁରା ଗୋଟେ ଡେଲି ରୁଟିନ ଥିଲା।
ସେ ମେଣ୍ଟେନ କରିବାକୁ ଟ୍ରାଏ କରୁଥିଲି।
ସମସ୍ତେ ମେଣ୍ଟେନ ମାନେ କରିବା ଇଜି ଭାବୁଛ?
ଇଜି ତ ନୁହଁ, କରିବାକୁ ପଡିବ।
ଯଦି ଦେଖିବା, ଗୋଟେ ଜାତୀୟ ସ୍ତରରେ ଖେଳରେ ମଧ୍ୟ ପାର୍ଟିସିପେସନ କରିଥିଲ ନ୍ୟାସନାଲ ଲେବୁଲରେ, ସେ କଣ ଥିଲା ସେ ଖେଳ?
ସିବିଏସ୍ଇ ନ୍ୟାସନାଲ ଥିଲା, ଆଥଲେଟିକ୍ସ ରେ ଟ୍ରିପଲ ଜମ୍ପ। ତ କ୍ଲଷ୍ଟର ରେ ସିଲଭର ମେଡାଲ ଆସିଥିଲା, ତ ନ୍ୟାସନାଲ ପାଇଁ କ୍ୱାଲିଫାଇ କରିଥିଲି, ସ୍କୁଲକୁ ରିପ୍ରେଜେଣ୍ଟ କରିଥିଲି।
ଯେତେବେଳେ ଖେଳ ସହିତ ପାଠ ପଢାଟା ଫୋକସ ରହେ, କୋଉଟା ବେଶୀ ଭଲ ଲାଗେ, ପାଠ ପଢିବା ନା ଖେଳିବାକୁ?
ଖେଳିବା।
ଖେଳିବାକୁ ଭଲ ଲାଗେ।
ଆଜ୍ଞା।
ଦେଖିବା, ବର୍ତ୍ତମାନ ବିନା କୋଚିଂରେ କିଛି ହଉନି। ତମେ କେମିତି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ବିନା କୋଚିଂରେ, ବର୍ତ୍ତମାନ ଯଦି ବା ଘରୋଇ ଶିକ୍ଷାନୁଷ୍ଠାନରେ କରୁଥିଲ, ତାର ଇଣ୍ଟରନାଲ କୋଚିଂ ସିଷ୍ଟମ ଥିବ, ବିନା କୋଚିଂରେ ସଫଳତା ପାଇବା କେତେ ସମ୍ଭବ ବୋଲି ଭାବୁଛନ୍ତି?
ଆଜ୍ଞା, ମୁଁ ଦଶମରେ ଗୋଟେ ଟିକେ ଅଧା ସମୟ ପାଇଁ କୋଚିଂ ଯାଇଥିଲି, କିନ୍ତୁ ଠିକ ରେଗୁଲାର ଆଟେଣ୍ଡ କରିପାରିନଥିଲି। ସେ ଘରେ ରହିକି ସିଲାବସ କଭର କରିବାକୁ ଟ୍ରାଏ କରୁଥିଲି।
ମାନସିକ ସ୍ତରରେ ଯୋଉମାନଙ୍କର ଡାଉଟ ଥିବ, ତାକୁ କେମିତି କ୍ଲିୟର କରୁଥିଲ?
ଯେବେ ଯେବେ ଟିଚର୍ସ ମାନଙ୍କ ସହିତ ଦେଖା ହୁଏ।
ଡାଉଟ କ୍ଲିୟର କର।
ଆଜ୍ଞା, ନହେଲେ ଅନଲାଇନ ବି ଅଛି।
ଲକ୍ଷ୍ୟ କଣ ଅଛି?
ଇଞ୍ଜିନିୟରିଂ ଲାଇନରେ କରିବାକୁ ଇଚ୍ଛା ଅଛି।
କୋଉ ଇଞ୍ଜିନିୟରିଂ କରିବ?
କମ୍ପ୍ୟୁଟର ସାଇନ୍ସରେ କରିବାର ଇଚ୍ଛା ଅଛି।
ଆଚ୍ଛା, ଯେତେବେଳେ ଡାଉଟ ହୁଏ, ୟୁଟ୍ୟୁବ ଟା କିଛି ମାତ୍ରାରେ ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ସାହା ଭରସା ପାଲଟେ। ଯେମିତି ବିଭିନ୍ନ ସମୟରେ ଆମେ ଦେଖିଛୁ ଅନେକ କୋଚିଂ ଅଛନ୍ତି, ଖାନ ସାର୍ଙ୍କଠୁ ଧରିକି ଅନେକ ଟିଚର ମାନେ ଅଛନ୍ତି। ବାସ୍ତବରେ ତାଙ୍କ କୋଚିଂ ୟୁଟ୍ୟୁବ ମାଧ୍ୟମରେ ଆଚିଭ କରିବା ବା ତାକୁ ନେଇ କ୍ୟାରିୟରରେ ସଫଳତା ପାଇବା ସମ୍ଭବ?
ହଁ, ସମ୍ଭବ, ଯଦି ଭଲରେ ଫଲୋ କରିବ ଯେକୌଣସି ବି ଜିନିଷକୁ। ମାନେ ଆପଣଙ୍କର ଯେକୌଣସି ଜାଗାରେ କମି ରହୁଛି, ଆପଣ ଯଦି ଆଇଡେଣ୍ଟିଫାଇ କରିକି ସେଇ ଜାଗାରେ କାମ କରିବେ ତ ହେବ।
ବିଶ୍ୱରଂଜନ ସଫଳତା ପଛରେ କଣ ଗୁରୁତ୍ୱ ଥିଲା ବା କାହାକୁ ଫୋକସ କରୁଥିଲେ?
ପଢାପଢି ଭଲରେ କରିବାକୁ ଚେଷ୍ଟା କରୁଥିଲେ କନସେପଚୁଆଲ କ୍ଲାରିଟି ପାଇଁ। ଆଉ ଭଗବାନଙ୍କ ଦୟା ଥିଲା।
ଯେତେବେଳେ ଅନ୍ୟ ଛାତ୍ରଛାତ୍ରୀଙ୍କ କଥା କୁହାଯାଉଛି, ସମସ୍ତେ ଟିକେ ଟିକେ ରେଜଲ୍ଟ ଖରାପ ହେଲେ ଭାଙ୍ଗି ପଡୁଛନ୍ତି, କେମିତି ସଫଳତା ପାଇବେ ଆପଣଙ୍କ ମତରେ କଣ?
ରେଜଲ୍ଟ ତ ବହୁତ ଟାଇମରେ ଉପର ତଳ ହବ, କିନ୍ତୁ ସେଟାକୁ ମୁଁ ମାନେ ସେଟାକୁ ଆକ୍ସେପ୍ଟ କରିକି ମୁଭ୍ ଅନ୍ କରିବାକୁ ପଡିବ ଆଉ ଯାହା ବି ହବ ଡିସଆପଏଣ୍ଟେଡ ହବା କଥା ନୁହଁ। ଜୀବନ ସରିନି, ରେଜଲ୍ଟ ସବୁ କିଛି ନୁହଁ।
ଯେତେବେଳେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି, ବାପା ଗୋଟେ ଘରୋଇ ସଂସ୍ଥାରେ କର୍ମଚାରୀ ଅଛନ୍ତି, ନେଇକି ଗୋଟେ ଘରୋଇ ବିଦ୍ୟାଳୟରେ ପଢେଇବା, ତାକୁ କେତେ ଗୁରୁତ୍ୱ ଦଉଥିଲେ? ବାପାଙ୍କ ପରିଶ୍ରମ ଉପରେ କେତେ ଫୋକସ ଥିଲା ପରିବାର ଉପରେ?
ସେ ସମସ୍ତ ସବୁବେଳେ ତ ସପୋର୍ଟ କରିଛନ୍ତି ମତେ, କେବେ କୌଣସି ଜିନିଷର କମି ହବାର ଅନୁଭବ କରେଇ ନାହାନ୍ତି।
ସେଇଟା ବୋଧେ ଗୋଟେ ଦେଖିବା ବିଶ୍ୱରଂଜନ, ପାଠ ପଢା ପରେ ଆଉ କଣ କରିବାକୁ ଭଲ ଲାଗେ?
ଅଶେଷ ଅଶେଷ ଧନ୍ୟବାଦ। ସବୁଠୁ ଭଲ ତ ଖେଳିବାକୁ ଲାଗେ। ଆଜ୍ଞା।
ମାନେ ଖେଳରେ ପୁଣି କ୍ୟାରିୟର କରିବ ଭାବୁଛ ଖେଳରେ ଭବିଷ୍ୟତରେ?
ସେଇ ବିଷୟରେ ତ କିଛି ଭାବିନି, କିନ୍ତୁ ଇଣ୍ଟରେଷ୍ଟ ଅଛି ବୋଲି, ମାନେ ଖୁସି ଲାଗେ ଖେଳିଲେ, ସେଥିପାଇଁ ଖେଳ ଆଉ।
ଯଦି ଦେଖିବା, ବେଗୁନିଆ ପାଇଁ ଆପଣ ବର୍ତ୍ତମାନ ଗୋଟେ ଗର୍ବ ଆଣିଛନ୍ତି। ବେଗୁନିଆର ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି, ଆପଣଙ୍କ ବାପା ମାଙ୍କ ପାଖକୁ କି ଆପଣଙ୍କ ପାଖକୁ, ଯୋଉ ଶିକ୍ଷାନୁଷ୍ଠାନରେ ପଢୁଥିଲେ ସେଠି ମଧ୍ୟ। ଏ ସଫଳତା ଜାଣିଲା ପରେ କେତେ ଖୁସି ହେଲେ ପ୍ରଥମେ?
ଖୁସି ତ ବହୁତ ଲାଗିଲା।
କେମିତି ଜାଣିଲେ ପ୍ରଥମେ ପ୍ରଥମ ହେଇଛନ୍ତି ବୋଲି?
ମାନେ ରାଜ୍ୟରେ? ଏଟା ସ୍କୁଲରେ ଜଣା ପଡିଲା, ସ୍କୁଲରୁ ଖବର ମିଳିଲା। ପ୍ରଥମେ ତ ବିଶ୍ୱାସ ହେଲାନି।
କିଏ ଫୋନ କରି ଫାଷ୍ଟ କହିଲେ?
ଫାଷ୍ଟ ସ୍କୁଲର ସାର୍ ମାନେ କହିଲେ।
ମାନେ ରାଜ୍ୟରେ ଟପର ହେଇଛ ବୋଲି?
କହିଲେ, ମୁଁ କାଲି ସମସ୍ତେ କହିଲେ, କିନ୍ତୁ ବିଶ୍ୱାସ ହଉନଥିଲା ଶୁଣିଲା ପରେ।
ଶୁଣିଲା ପରେ କାହାକୁ ଏ କଥା ଜଣେଇଲ ଖୁସିଟାକୁ?
ସମସ୍ତେ ତ ଜାଣି ଯାଇଥିଲେ। ସେ
ବାପାଙ୍କୁ କେମିତି ଜଣେଇଲ ନା ନାଇଁ ସେ ଜାଣି ଯାଇଥିଲେ?
ସେ ବି ତାଙ୍କୁ ହିଁ ସାର୍ କହିଲେ ନା।
ଓ, ସିଏ ଆପଣଙ୍କୁ ଜଣେଇଲେ।
ତାଙ୍କଠୁ ମୁଁ ଶୁଣିଲି। ଆଜ୍ଞା।
ତାପରେ?
ଖୁସି ଲାଗିଲା ବହୁତ।
କେତେବେଳେ ନିଜେ ଜାଣିଲ ଯେ ନାଇଁ, ମୁଁ ରାଜ୍ୟରେ ଟପର ହେଇଛି?
ସେ ଗତକାଲି ରାତିରେ।
ମାନେ ଯେତେବେଳେ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧନା ଦିଆଗଲା, ସେତେବେଳେ ଜାଣିଲ ଯେ ମୁଁ ରାଜ୍ୟରେ ଟପର ହେଇଛି?
ଆଜ୍ଞା।
ତା ପୂର୍ବରୁ ଜାଣିନଥିଲ?
ନାଇଁ।
ଜାଣିଥିଲ ଯେ ମୁଁ ଫାଷ୍ଟ ହେଇଛି?
ଆଜ୍ଞା, ମୁଁ ଖାଲି ଜାଣିଥିଲି ଠିକ ରେଜଲ୍ଟ ହେଇଛି ଆଉ।
ଓକେ,
ଏଟା ମୁଁ ଆଶା କରିନଥିଲି।
ଆଚ୍ଛା, ଆଶା କରିନଥିଲେ, କିନ୍ତୁ ତାଙ୍କର ନିଷ୍ଠା, ଚେଷ୍ଟା ଆଉ ପ୍ରଚେଷ୍ଟା ଫଳରେ ରାଜ୍ୟରେ 1 ନମ୍ବର ସ୍ଥାନକୁ ସଂଗୃହୀତ କରିଛନ୍ତି। ଟିକେ ଆଲୋଚନା କରିବା ତାଙ୍କ ବାପାଙ୍କ ସହିତ। ଆମ ସହିତ ଅଛନ୍ତି ବିଶ୍ୱରଂଜନ ଜୁଝାର ସିଂଙ୍କ ବାପା ରଘୁନାଥ ଜୁଝାର ସିଂ। ପୁଅର ସଫଳତା ପଛରେ କେମିତି ଆପଣ ପ୍ରଥମେ ଜାଣିଲେ?
ଜୟ ଜଗନ୍ନାଥ। ତ ସଫଳତା ପାଇଁ ରେଜଲ୍ଟ ବାହାରିବ ବୋଲି ଯେତେବେଳେ ପୁଅ ଖବର ପାଇଲା, ସେ ଅନଲାଇନରୁ ଯୋଉ ଦେଖିକି ଜାଣିପାରିଲା ଯେ ରେଜଲ୍ଟ ବାହାରିଛି, ମୋର ପରସେଣ୍ଟେଜ ଏତିକି ରହିଛି। ତାପରେ ଜାଣିପାରିଲା ଯେ ସ୍କୁଲରୁ ଯେତେବେଳେ ଫୋନ ଆସିଲା ଯେ ମୁଁ ସ୍କୁଲରେ ଟପର ହେଇଛି ବୋଲି, ମାନେ ଆପଣ ବିଶ୍ୱାସ କରିପାରିବେନି, ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ମାନେ ଯୋଉଟା କି ପ୍ରକାଶ କରିହବନି। ଜଗତର ନାଥ ଜଗନ୍ନାଥଙ୍କୁ ଶତ କୋଟି ଦଣ୍ଡବତ। ମାନେ ଏତେ ଖୁସି, ମାନେ ଭାବରେ ବି ପ୍ରକାଶ କରି ହଉନି, ଏତେ ସବୁ ପରିଶ୍ରମ ଭିତରେ।
ନିଶ୍ଚିତ ଶୁଣୁଥିଲେ, ଜଣେ ବାପାଙ୍କ କଣ୍ଠରୁଦ୍ଧ ହେବା ବି ଗୋଟେ ସ୍ୱାଭାବିକ କଥା। ଯେତେବେଳେ ପୁଅଟିଏ ସଫଳତା ପାଇବ, ଯୋଉ ଆନନ୍ଦର ଖୁସିର ଲହରୀ ବା ଆନନ୍ଦର ଅଶ୍ରୁ ଆଖିରୁ ବହିବ, ତାର କେବେ ବି କଳ୍ପନା କରିହେବନି। ଯେତେବେଳେ ପୁଅ ପାଇଁ କେତେ ଯୋଉ କଷ୍ଟ ଆପଣ କରିଥିଲେ, ସେ କଷ୍ଟ ଭାବୁଛନ୍ତି?
ନିଶ୍ଚିତ, ଯେତେ କଷ୍ଟ କଲେ ବି ଯେତେବେଳେ ସଫଳତାର ଶୀର୍ଷରେ ପୁଅ ପହଞ୍ଚିଲା ବୋଲି ଖବର ପାଇଲୁ, ସେ ସବୁ ଲାଘବ ହେଇଯିବ, ସେ ସବୁ କିଛି ଜଣା ପଡ଼ିବନି।
ପୁଅ ପାଇଁ କଣ ସ୍ୱପ୍ନ ଦେଖିଛନ୍ତି?
ପୁଅ ପାଇଁ ତ ସ୍ୱପ୍ନ ଦେଖିଛି ଯେ ପୁଅ ଇଞ୍ଜିନିୟର ହବ, କମ୍ପ୍ୟୁଟର ସାଇନ୍ସରେ ସେ ଇଞ୍ଜିନିୟର ହବ ବୋଲି ଲକ୍ଷ୍ୟ ରଖିଛି। ସେଥିପାଇଁ ଆମେ ଶତ ଚେଷ୍ଟା କରିବୁ ତାକୁ।
ପୁଅ ପାଇଁ ଗାଇଡାନ୍ସ କିଏ କରୁଥିଲେ? ତା ମାମା କରୁଥିଲେ ନା ଆପଣ କରୁଥିଲେ?
ନା, ଉଭୟ। ଉଭୟ। ମୁଁ ଯେତିକି ଟାଇମ ନ ଦିଏ, ତାଙ୍କ ମା ଟିକେ ଅଧିକ ଟାଇମ ଦିଅନ୍ତି, କାରଣ ମୁଁ ବାହାର ସମୟ କାମ ଟିକେ ଦେଖେ। ସେଥିପାଇଁ ମାଙ୍କର ବି ଅବଦାନ ଅଛି, ମୋର ବି ଅଛି।
ସାରା ରାଜ୍ୟରେ ପୁଅ 1 ନମ୍ବର ହେଇଛି। ଆମ ବେଗୁନିଆର ପୁଅ ଯେତେବେଳେ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି, କହିବାକୁ ଯେତେବେଳେ ଆପଣଙ୍କ ପୁଅ ସଫଳତା ପାଇଛି ସାରା ରାଜ୍ୟରେ ଦ୍ୱାଦଶ ସିବିଏସଇ ପରୀକ୍ଷାରେ, ସେ ଖୁସି କି ପ୍ରଥମେ ଆପଣ କେମିତି ବର୍ଣ୍ଣନା କଲେ, କାହାକୁ ଜଣେଇଲେ ଖୁସି?
ନା, ଖୁସି ତ ମୁଁ ଏଠି ପ୍ରେଜେଣ୍ଟ ନଥିଲି। ମତେ ତା ମା ଖବର ଦେଲେ।
ହଁ ହଁ ହଁ
ମାନେ ଏତେ ଖୁସି, ଏତେ ଖୁସି, ଯୋଉଟା କି ଭାବରେ ପ୍ରକାଶ କରି ହବନି। ମାନେ ଏମିତି ଲାଗିଲା ଯୋଉଟା କି ସାରା ବର୍ଷ 2 ବର୍ଷର ପରିଶ୍ରମ ଯେ ମୋ ପୁଅ ସେଇ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ବା ଖାଲି ସ୍କୁଲରେ ନାହିଁ, ଖାଲି ଟ୍ରିପଲ I ସ୍କୁଲର ନୁହଁ, ଓଡ଼ିଶାର ନାଁ ରଖିଛି। ଓଡ଼ିଶାରେ ମାନେ ନାଁ ରଖିଛି, ଏଇଟା ଶୁଣିକି ବହୁତ ଖୁସି ଲାଗିଲା। ସେଥିପାଇଁ ସ୍କୁଲର ଟିଚର ମାନେ ଆମର ସମସ୍ତଙ୍କୁ, ପ୍ରିନ୍ସିପାଲଙ୍କୁ, ତ ଯେଉଁମାନେ ସବୁ କୋଅପରେସନ କରିଥିଲେ ଆମର ଏଇ ଶିକ୍ଷା ପାଇଁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର। ତାପରେ ବି ଜଗତର ନାଥ ଜଗନ୍ନାଥ ସବୁର ମୂଳରେ ବି ଆମେ ଯେତେ ଚେଷ୍ଟା କଲେ ବି, ଯେତେ ପଢ଼ିଲେ ବି, ଜଗତର ନାଥ ଜଗନ୍ନାଥ ଯଦି ସାହା ଭରସା ନ ହେବେ, ସେଥିପାଇଁ ତ ଶୀର୍ଷରେ ପହଞ୍ଚିବା ସମ୍ଭବ ନୁହଁ।
ନିଶ୍ଚିନ୍ତ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ତାର କଠିନ ପରିଶ୍ରମ ତାକୁ ସଫଳତା ଦେଇଛି। ତାଙ୍କ ମାଙ୍କ ସହିତ ଟିକେ ଆଲୋଚନା କରିଦେବା। ଆପଣଙ୍କ ପୁଅ ସଫଳତା ପାଇଛି, ଏ ସଫଳତା ପଛରେ ଆପଣଙ୍କ ପରିଶ୍ରମ ନା ପୁଅର ପରିଶ୍ରମ ଅଛି?
ଆମ ମାନଙ୍କର ପରିଶ୍ରମ ତ ଅଛି, କିନ୍ତୁ ପୁଅର ପରିଶ୍ରମ ଅଧିକା। ସବୁ ବାପା ମା ତ ପଇସା ଖର୍ଚ୍ଚ କରୁଛନ୍ତି, ସବୁ ବାପା ମାଙ୍କ ସଫଳତା ପାଉଛନ୍ତି କି? କିନ୍ତୁ ପୁଅର ସଫଳତା ଅଧିକା ଆଉ ଠାକୁରଙ୍କ ଆଶୀର୍ବାଦ ତା ଉପରେ ସବୁବେଳେ। ମୁଁ ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରେ, ପୁଅ ଏଇଟା କରୁ ବୋଲି, ସକ୍ସେସ୍। ଜଗନ୍ନାଥ କେବେ ମାନେ ଯୋଉ ଯାହା ମାଗିଛି ସବୁବେଳେ ଦେଇଛନ୍ତି।
ଠାକୁରଙ୍କ ଉପରେ ପୁରା ଆସ୍ଥା ବିଶ୍ୱାସ ଅଛି।
ସବୁବେଳେ ରାଧାରାଣୀଙ୍କ ଉପରେ ଭରସା।
ଆଚ୍ଛା, ସେ ଯେତେବେଳେ ପରିଶ୍ରମ କରୁଥିଲା, ଟିକେ କହନ୍ତି ସେ ଶୋଇବାକୁ ବହୁତ ଭଲ ପାଏ, ଖେଳିବାକୁ।
ଶୋଇବାକୁ ବହୁତ। ମୁଁ ଟାଇମ ଦେଖିକି ତାକୁ ଉଠାଏ। ପୁଅ କହିବ, "ମମି, 10ଟାରେ ଶୋଇଲି, ମତେ 12ଟାରେ ଉଠେଇବୁ।" ମୁଁ ପୁରା ଟାଇମ କି ଜଗିକି ରୁହେ। ମୁଁ ଶୁଏନି, 12ଟାରେ ଉଠାଏ। ଏମିତି ଆମର ପୁରା ଟାଇମ ଟେବୁଲ ରୁହେ। ସେ ତାର ଶୋଇବାର ଆଉ ପଢିବାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଟେବୁଲ ନଥାଏ। ତାକୁ ଯେତେବେଳେ ଭଲ ଲାଗିଲା ସେ ସେତେବେଳେ ପଢିବ। ଦିନ ଯାକ ପଢିଲାନି ପଢିଲାନି, ରାତି ଯାକ ପଢିଦବ। ସେମିତି ଆଉ ମୁଁ ତା ପାଖେ ବସେ ବେଶୀ ଆଉ।
ସେ ପୁଅ ସଫଳତା ପାଇଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଶା ନଥିଲା ରେଜଲ୍ଟ ଭଲ କରିବ ବୋଲି ଆଶା ଥିଲା। ସେ ଜେଇ ମେନ୍ ପାଇଁ ବେଶୀ ଫୋକସ ରଖୁଥିଲା। ବୋର୍ଡ ପରୀକ୍ଷା ପାଇଁ ତାକୁ ସେତେ ସମୟ ନଥିଲା। ତାପରେ ମୁଁ ଡେରିରେ ଟ୍ରିପଲ ଏରେ ଆଡମିସନ କରିଥିଲି ଆଦର୍ଶ ବିଦ୍ୟାଳୟ ପରେ। 11ଟା ତାର ଭଲରେ ଯାଇନି, ମାନେ ପଢାପଢି ଉପରେ। ସେ ନିଜକୁ ନିଜେ ସେଲ୍ଫ ଷ୍ଟଡି ଦ୍ଵାରା ତାକୁ ପାଠଟା ଯାହା ପଛୁଆ ଥିଲା ତାକୁ କଭର କରିଥିଲା ଆଉ।
ସେ ନିଜେ ବହୁତ ପରିଶ୍ରମ କରିଛି।
ନିଜେ ନିଜେ।
ଆପଣଙ୍କ ଗାଇଡାନ୍ସ ବି ରହୁଥିବ ନାଇଁ, ଭଲ ପଢ।
ଭଲ ପଢ। ମୁଁ ଟିଚର ମାନଙ୍କ ସହିତ ଯାଇକି ଯୋଗାଯୋଗ ରଖେ ଯେ ସେ ପଛୁଆ ଆଡମିସନ କଲା, ସେ କେମିତି ପାଠଟା ଯୋଉ ଆଗକୁ ପଳେଇଛି, ସେ କେମିତି ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଆପଣ ମାନେ ତାକୁ ଟିକେ ସହଯୋଗ କରନ୍ତୁ। ମୁଁ ବି ତାକୁ କୁହେ, ଟିଚର ତ ପଢେଇ ଦେବେ, ତତେ କଭର କରିକି ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡିବ।
ମାନେ ପ୍ରପର ଗାଇଡାନ୍ସ ଆପଣ ରଖିଥିଲେ।
ନିଶ୍ଚିତ। ଡେଲି ପ୍ରତି 2-3 ଦିନରେ କୋଉ ଦିନ ନ ଯିବି ବୋଲି କହନ୍ତି। ସବୁ ସେଠି ଷ୍ଟାଫ କହିବେ, ଆପଣ ଯେତେ ଆସୁଛନ୍ତି ଗାର୍ଡିଆନ କେହି ଆସୁନାହାନ୍ତି।
ନିଶ୍ଚୟ ଶୁଣୁଥିଲେ ଯୋଉ ଅଭିଭାବକଙ୍କର ପରିଶ୍ରମ ଥିଲା, ତା ପଛରେ କିଭଳି ସଫଳତା ପାଇବ, ପୁଅ କେମିତି ଭଲ ପଢିବ, ତାକୁ ଯୋଉ ଗାଇଡାନ୍ସ ଦରକାର, ସେ ଗାଇଡାନ୍ସ ରହିଥିଲା। ଆଉ ସେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ ଏବଂ ନିଜେ ବିଶ୍ୱରଂଜନ ଯେଭଳି ପରିଶ୍ରମ କରୁଥିଲା, ଖାଲି ପରିଶ୍ରମ ପାଠ ଉପରେ ଫୋକସ୍ କରୁନଥିଲା, ମାନସିକ ସ୍ତରରେ ପ୍ରସ୍ତୁତ ଥିଲା। ଯେମିତି ଖେଳ କଥା କୁହନ୍ତୁ, ଶୋଇବା କଥା କୁହନ୍ତୁ, ଏଭ୍ରିଥିଙ୍ଗ ଯାହା ତାକୁ ଭଲ ଲାଗେ ତାକୁ ଯେତେବେଳେ କରୁଥିଲା। ଯେତେବେଳେ ଆମେ ଅଭିଭାବକ କେହି ପିଲା ଉପରେ ଗୋଟେ ବର୍ଡନ ଲଦି ଦଉ ବା ଏତିକି ଆମର ଦରକାର, ଯେତେବେଳେ ଗୋଟେ ତା ମାନସିକ ଚାପ ସୃଷ୍ଟି ହୁଏ, ସେତେବେଳେ କୋଉଠି ନା କୋଉଠି ଟିକେ ବିଭ୍ରାଟ ହେଇଯାଏ। ଯଦି ପିଲାଙ୍କୁ ଫ୍ରି ମାଇଣ୍ଡେଡ ଛାଡ଼ିବେ ଆଉ ତାକୁ ଟିକେ ଗାଇଡାନ୍ସ ରଖିବେ, ମୁଁ ଭାବୁଛି ବିଶ୍ୱରଂଜନଙ୍କ ଭଳି ସବୁ ପିଲା ସଫଳତା ପାଇବେ। ଆଉ ବିଶ୍ୱରଂଜନଙ୍କ ଭଳି ସମସ୍ତେ ସଫଳତା ପାଆନ୍ତୁ ଏବଂ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।